ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଆଉ ଅପରାଧ ସାଙ୍ଗକୁ ନାରୀକୁ ଉପଭୋଗ କରିବାକୁ ପଛାଉନାହାନ୍ତି ଯୁବପିଢ଼ି। ଆମେ ଆଜି ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ, ଯାହାକୁ ଆପଣ କମ୍ ଦେଖିଥିବେ। ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛି ରାଜଧାନୀର ଦୃଶ୍ୟ। ଦେହ ବ୍ୟବସାୟୀ ରାସ୍ତା କଡ଼ରେ ବସିଛନ୍ତି, ଆଉ ଦୁଇ ଜଣ ଯୁବକ ତାଙ୍କ ପାଖକୁ ଯାଇ ଟଙ୍କା ଦେଉଛନ୍ତି। ଉଭୟ ପୁରୁଷ ଓ ନାରୀଙ୍କ ମଧ୍ୟରେ ମୁଲଚାଲ ମଧ୍ୟ ହେଉଛି। ଶେଷରେ ଫାଇନାଲ ହେବା ପରେ ଯୁବତୀ ଜଣକ ଟଙ୍କା ନେଉଛନ୍ତି। ପାଖରେ ଥିବା କଳା ପଲିଥିନ୍ ଘରେ ସେମାନେ ଦେହ ବ୍ୟାପାର କରିବେ। ସମାଜରେ ଏହାକୁ କଳଙ୍କ କୁହାଯାଉଥିଲେ ମଧ୍ୟ ଖୁଲ୍ଲମ ଖୁଲ୍ଲା ଦେହ ବ୍ୟାପାର ଚାଲିଛି। ଯୁବପିଢ଼ି ମଧ୍ୟ ଦେହ କାରବାର କରିବା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି। ତେବେ ଆପଣ ଏହି ଭିଡ଼ିଓ ଦେଖି କ'ଣ କହିବେ? ଆମ୍ଭେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସେମାନଙ୍କ ମୁହଁକୁ ସମ୍ପୂର୍ଣ୍ଣ ଦେଖାଉନାହୁଁ, ହେଲେ ରାଜଧାନୀରେ ଏପରି କାରବାର ଚାଲୁଛି। ତେବେ ଆପଣ ଏହି ଭିଡ଼ିଓ ଉପରେ କ'ଣ କହିବେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।